ମହାବିଦ୍ୟାଳୟରୁ ଛାତ୍ର ଅସନ୍ତୋଷ, ଅଧ୍ୟକ୍ଷକଙ୍କୁ ତାଲା ପକାଇଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳବିହାରୀ ମହାବିଦ୍ୟାଳୟରେ ଆଜି ଶତାଧିକ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସରରେ ଆନ୍ଦୋଳନ ଜାରି ରଖିଥିଲେ। ବହୁ ଦାବି ପୂରଣ ନ ହେବାରୁ ଅଧ୍ୟକ୍ଷକଙ୍କୁ ତାଙ୍କ ପ୍ରକୋଷ୍ଠରେ ତାଲା ପକାଇ ଅଟକ ରଖିଥିଲେ। ସୂଚନା ମୁତାବକ, ବହୁ ଦିନରୁ ମହାବିଦ୍ୟାଳୟ ତାର ଶିକ୍ଷାବର୍ଷ ଆରମ୍ଭ କରିଥିଲେ ହେଁ ଅଦ୍ୟାବଧି ଛାତ୍ରଛାତ୍ରୀ କୋର୍ସ ମୁତାବକ ପାଠ୍ୟପୁସ୍ତକ ପାଠାଗାରକୁ ଆସିପାରିନାହିଁ। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଅଧ୍ୟକ୍ଷକଙ୍କୁ ଜଣାଇଲେ ଆଜିକାଲି କହି ଠକୁଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ପୁନର୍ବାର କହିବାରୁ ଅଧ୍ୟକ୍ଷ କହିଛନ୍ତି, ତୁମେମାନେ ୟୁଟ୍ୟୁବ୍ ଦେଖି ପାଠ ପଢ଼, ଆମେ କିଛି ବୁଝିପାରିବୁ ନାହିଁ ଏବଂ ଅନେକ କଥା କହିଥିଲେ। ଏପରି କିଛି ଛାତ୍ରକୁ ବହିଷ୍କାର କରିବା ପାଇଁ ଧମକ ଦେଇଥିଲେ। ତାଙ୍କୁ ସାକ୍ଷାତ କରିବାରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର କୁହନ୍ତୁ, ବହି ଆସିପାରିବ ନାହିଁ ସତ, ବିଭାଗର ପ୍ରମୁଖ ଲିଷ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଅନ୍ୟ ଅଧ୍ୟାପକମାନେ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଏହି କଥାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ମଧ୍ୟରେ ଅସନ୍ତୋଷ ରହିଛି, ତାହା ସ୍ପଷ୍ଟ ବାରି ହୋଇଯାଉଥିଲା। ଉପୁଜୁଥିବା ସମସ୍ୟା ଯଥାଶୀଘ୍ର ପୂରଣ ହେବ ପ୍ରତିଶ୍ରୁତି ଦେଇଥିଲେ। ଘଟଣାରେ ଖବର ପାଇ ବାସୁଦେବପୁର ପୋଲିସ ଘଟଣାରେ ପହଞ୍ଚିଥିଲେ। ପୋଲିସ ବୁଝାସୁଝା କରିବା ପରେ ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।